ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ବଡ଼ କଥା କହିଲେ ଇରଫାନ ପଠାନ। ଇରଫାନ ପଠାନଙ୍କର କହିବାର କଥା, ଅଲରାଉଣ୍ଡରଙ୍କ ବିଷୟରେ ଚିନ୍ତାର ବିଷୟ ହେଉଛି ଯେ ଆନ୍ତର୍ଜାତିକ ସ୍ତରରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଭାବ ପକାଉନାହାନ୍ତି। ଆମେ କେବଳ ସମ୍ଭାବନା ବିଷୟରେ ଚିନ୍ତା କରୁଛୁ। ଆମେ ଆଇପିଏଲ୍ ପ୍ରଦର୍ଶନ ଏବଂ ଆନ୍ତର୍ଜାତିକ ପ୍ରଦର୍ଶନ ମଧ୍ୟରେ ଦ୍ୱନ୍ଦ୍ୱରେ ପଡ଼ୁଛୁ। ଏହା ଏକ ବଡ଼ ପାର୍ଥକ୍ୟ ବୋଲି ଷ୍ଟାର ସ୍ପୋର୍ଟସ ପ୍ରେସ୍ ରୁମ୍ରେ ପଠାନ କହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ମୁଁ ଯାହା ଅନୁଭବ କରୁଛି, ତାହା ହେଉଛି ଭାରତୀୟ କ୍ରିକେଟ ଏହା ସ୍ପଷ୍ଟ କରିବା ଆବଶ୍ୟକ ଯେ ସେମାନେ ତାଙ୍କୁ ଏପର୍ଯ୍ୟନ୍ତ ଯେତିକି ପ୍ରାଧାନ୍ୟ ଦେବେ କି ନାହିଁ, କାରଣ ଆମେ ଏପର୍ଯ୍ୟନ୍ତ ବିଶ୍ୱକପ୍ ଜିତିନାହୁଁ ଏବଂ ଯଦି ଆପଣ ଭାବୁଛନ୍ତି ଯେ ଆପଣ ଏକ ପ୍ରାଥମିକ ଅଲରାଉଣ୍ଡର, ତେବେ ଆପଣଙ୍କୁ ଆନ୍ତର୍ଜାତିକ ସ୍ତରରେ ସେହି ପ୍ରକାର ପ୍ରଭାବ କରିବାକୁ ପଡ଼ିବ। ଏକ ନିଷ୍ଠୁର ମୂଲ୍ୟାଙ୍କନରେ ଅନୁଭବ କରିଛନ୍ତି ଯେ ବୋର୍ଡ ଧ୍ୟାନ ଦେବା ଆବଶ୍ୟକ ଯେ ପଠାନଙ୍କ ପ୍ରଭାବ ସର୍ବନିମ୍ନ ଅଟେ ଏବଂ ଏହା ଏକ ବିଶ୍ୱକପ୍ ବିଜୟୀ ଖେଳାଳିଙ୍କୁ ଟିମ୍ ଇଣ୍ଡିଆ ଏଡ଼ାଇବାରେ ଲାଗିଛି। ବାଂଲାଦେଶ ବିପକ୍ଷ 2023 ବିଶ୍ୱକପ୍ ମ୍ୟାଚ୍ ପରେ ଶେଷ ଥର ପାଇଁ ଭାରତ ପାଇଁ ଖେଳିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଗୋଡ଼ରେ ଆଘାତ ଲାଗିଥିବାରୁ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜ୍ ଏବଂ ଦକ୍ଷିଣ ଆଫ୍ରିକା ଗସ୍ତରେ ବଞ୍ଚିତ ହୋଇଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରକାଶ କରିଛନ୍ତି ଯେ ଯଦିଓ ସେ ଜାନୁଆରୀ ଫିଟନେସ୍ ବଜାୟ ରଖିଥିଲେ, ତଥାପି ସେ ଫେରିନଥିଲେ, କାରଣ ଖେଳିବାକୁ ଖେଳ ନାହିଁ। ଶେଷରେ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ଭାବେ ଆଇପିଏଲ୍ 2024 ଯାତ୍ରା ଆରମ୍ଭ କରିବା ପୂର୍ବରୁ ଡିୱାଇ ପାଟିଲ ଟୁର୍ଣ୍ଣାମେଣ୍ଟରେ ପ୍ରତିଯୋଗିତାମୂଳକ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭାରତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଇରଫାନ ପଠାନଙ୍କ ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। ବିସିସିଆଇକୁ ତାକୁ କିଛି ବର୍ଷ ଭଳି ସମାନ ଚିକିତ୍ସା ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ହାର୍ଦ୍ଦିକଙ୍କ ପ୍ରତି ତାଙ୍କ ମତ ନେଇ ପଠାନ କହିଛନ୍ତି ଯେ ନିକଟରେ ମୁମ୍ବାଇ ଇଣ୍ଡିଆନ୍ସ ଭାରତ ପାଇଁ କିପରି ଅଣ୍ଡର ଡେଲିଭରି କରିଛନ୍ତି। ଇରଫାନ ପଠାନ ଜିଦ୍ ଧରିଛନ୍ତି ଯେ ଭାରତୀୟ କ୍ରିକେଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅତୀତର ସମାନ ଗୁରୁତ୍ୱ ଦେବା ବନ୍ଦ କରିବା ଆବଶ୍ୟକ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।